ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇ ଆସିଛି। ଖାଲି ସୁନ୍ଦର ନୁହଁ, ଏଇଟା ଆମର ଫେମସ ରେସିପି ଅଛି। ତ ଭିଲେଜ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ବନେଇଦେବି। ଥରଟେ ନିହାତି ଭାବରେ ମୋର ଷ୍ଟେପରେ ଫଲୋ କରିବେ। କେମିତି ହେଇଛି କମେଣ୍ଟସରେ କହିଦେବେ। ମୁଁ ଆପଣମାନଙ୍କ କମେଣ୍ଟସକୁ ଅପେକ୍ଷା କଲି। ଯୋଉମାନେ ଦର୍ଶକ ବନ୍ଧୁ ମୋର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କ ପାଖକୁ ସହଜ ଭାବରେ ପହଞ୍ଚିଯିବ। ତ ଆସନ୍ତୁ, ଡେରି ନ କରି ଦେଖିବା।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛ ଘାଣ୍ଟ ତରକାରୀ ନେଇ ଆସିଛି, ଡାଲିରେ ତିଆରି। ତ ଆସନ୍ତୁ ଦେଖିବା। ତା ପାଇଁ ପ୍ରଥମେ ମୁଁ ଏମିତି ପ୍ୟାନ୍ ଗରମ କରିଦେଇଛି, ସେଥିରେ ମଷ୍ଟାର୍ଡ ଅଏଲ୍ ଦେଇଦେଇଛି। ଦେଖନ୍ତୁ, ତେଲ ଭଲରେ ଗରମ ହେଇଗଲା। ଏବେ ମୁଁ ଆଗରୁ ପ୍ରସ୍ତୁତ ଥିବା ମାଛ, ମୁଁ 1 କେଜି ମାଛ ଥିଲା, ବୋନଲେସ୍ ଫିସ୍ ଅଛି, ସେଇଟାକୁ ଭଲସେ ଗୋଳେଇ ଦେଇଥିଲି। ମ୍ୟାରିନେସନ୍ କରିକି 10 ମିନିଟ୍ ଆଗରୁ ରଖି ଏବେ ମୁଁ ଭାଜି ଦେଉଛି ଗୋଟେ ପରେ ଗୋଟେ। ତାପରେ ତାକୁ କଭର ଦେଇଦେଉଛି, ଯାହାକି ନ ଆମ ଦେହରେ ଛିଟକିବ। ତ ତାକୁ ଟିକେ ଡିପ୍ ଫ୍ରାଏ କରିବେ। ଏବେ ମୁଁ ତାକୁ ଭଲସେ ଓଲଟେଇ ଦେଉଛି। ଦୁଇ ପାଖ ହେଇଗଲା। ଏବେ ମୁଁ କାଢ଼ି ରଖୁଛି ଗୋଟେ ପ୍ଲେଟରେ। ସେଇ ତେଲରେ ମୁଁ ଚିଙ୍ଗୁଡ଼ି ବି ରଖିଥିଲି, ତାକୁ ବି ମ୍ୟାରିନେସନ୍ କରି ରଖିଦେଇଥିଲି। ଏବେ ଚିଙ୍ଗୁଡ଼ିକୁ ବି ମଧ୍ୟ ଭାଜି ରଖୁଛି। ଏଇଟା ବି ଡିପ୍ ଫ୍ରାଏ କରିବେ। ତାପରେ ତାକୁ ବି କଭର କରିଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭଲ ଭାବରେ ଭାଜି ହେଇଗଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ଦେଉଛି। ତାପରେ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସାଉଛି। ତା ଦେହରେ 50 ଗ୍ରାମର ସେଇ ମଷ୍ଟାର୍ଡ ଅଏଲ୍ ମୁଁ ଦେଉଛି, ବା ତାକୁ 4 ଟେବୁଲ ସ୍ପୁନ୍ ବି କହିପାରିବେ। ସେଇଥିରେ ବେ ଲିଭ୍ସ ବା ତେଜପତ୍ର ମୁଁ ଦୁଇଟି ଦେଉଛି, କିଛି ଚିନି ଦେଉଛି, 1 ଟି ସ୍ପୁନ୍ ଦେଉଛି, ବାସ୍ କଲର୍ ପାଇଁ। ସେଥିରେ ଡାଲଚିନିର ଖଣ୍ଡ 4 ପିସ୍ ମୁଁ ଦେଉଛି। ଆଗରୁ କାଟି ରଖିଛି ମୁଁ ପିଆଜ, ତ ଚାରୋଟି ପିଆଜ ମୁଁ ଏଠି ଦେଇଛି, ଲମ୍ବା ଲମ୍ବା କରି କାଟି ରଖିଛି। ତାକୁ ଦେଇକି ଭଲସେ ମିକ୍ସ କରିଦେଉଛି। ସେଥିରେ ମୁଁ ଏବେ ଗୋଟେ ଟମାଟର ବଡ଼ ସାଇଜରେ ତାକୁ ଛୋଟ କରି କାଟି ଦେଇଛି, ଗ୍ରୀନ୍ ଚିଲି କିଛି ରଖିଛି। ତ ଆପଣମାନଙ୍କୁ ସ୍ପାଇସ୍ ଯଦି ପସନ୍ଦ ଦେବେ। ତ ମୁଁ ଏଇଠି ରସୁଣର କୋଲା ଦେଇଦେଉଛି, ତାର ଚୋପା ଛଡ଼େଇ ଦେଇଛି, ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ତାପରେ ଯେଉଁ ଅଦା 50 ଗ୍ରାମ ରଖିଛି, ରସୁଣ ଆଉ କିଛି ଯେଉଁ ମୋର କୋଲା ଥିଲା ତାକୁ ବାଟି ଦେଇଛି, 2 ଚାମଚ ହବ, ତାକୁ ଦେଇକି ଗୋଳେଇ ଦେଉଛି। ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ କରିକି ଦେଇକି ଭଲସେ ମିକ୍ସ କରିଦେଉଛି। 4 ଚାମଚ ମୁଁ ପାଣି ଏଠି ଦେଉଛି ମସଲା କଷିବା ପାଇଁ। ତାକୁ ଦେଇ ସାରିଲା ପରେ କଭର କରିଦେଉଛି। କଭର କାଢ଼ିକି 7ରୁ 8 ମିନିଟ୍ ପରେ ସେଥିରେ ଡାଲଚିନି ପାଉଡର ଦେଇଦେଲି, ଗରମ ମସଲା ଗୋଟେ ଗୋଟେ ଚାମଚ ଦେଇକି ଭଲସେ ମୁଁ ଗୋଳେଇ ଦେଲି। ଆଗରୁ ମୁଁ ବତୁରେଇ ରଖିଛି ମସୁର ଡାଲି, ତାକୁ ଏବେ ଦେଇକି ଭଲସେ ଗୋଳେଇ ଦଉଛି। ସେଥିରେ ହରଡ଼ ଡାଲି ବି ଆଡ୍ କରିଦଉଛି, ଗୋଟେ କପ୍ ଅଛି ଏଠି, ଆଗରୁ ବତୁରେଇ ଦେଇଥିଲି। ଏବେ ସେଥିରେ ଆଳୁ, ସାରୁ, ବଡ଼ ଆଳୁ ଦେଇଦେଇଛି। ସେମ୍ କ୍ୱାଣ୍ଟିଟିର ରଖିଛି। ଆଳୁ ଦୁଇଟି ଦେଇଛି, ସାରୁ ଚାରୋଟି ଛୋଟ ସାଇଜର ଦେଇଛି, ବଡ଼ ଆଳୁ 50 ଗ୍ରାମର ଦେଇକି କାଟିକି ଧୋଇକି ସେଥିରେ ଆଡ୍ କରିଦେଇଛି। ସେଥିରେ କିଛି କୋରିଏଣ୍ଡର ଲିଭ୍ସ ମୁଁ ଦେଇକି ଭଲସେ ଗୋଳେଇ ଦଉଛି ଆଉ କଭର ଦେଇ ଦଉଛି 2 ମିନିଟ୍ ପାଖାପାଖି କଷିବା ପାଇଁ। ୟାକୁ ଯେତେ ଭଲ ଭାବରେ କଷିବେ, ଡାଲି ପୁରା ଭଲ ଭାବରେ ଫିଟିଯିବ, ସାରୁ ସିଝିଯିବ, ଆଳୁ ବି ମଧ୍ୟ ସିଝିଯିବ। ଭଲ ଭାବରେ ତାକୁ ଟିକେ ମଝିରେ ମଝିରେ ବି ଚେକ୍ କରିଦଉଥିବେ। ହାଲକା ପାଣି ଦେଇକି ମିଡିୟମ ଫ୍ଲେମରେ ବନେଇବେ। ବହୁତ ଟେଷ୍ଟି ରେସିପି ଅଛି, ଆପଣମାନେ ନିଶ୍ଚିତ ଥରେ ବି ଟ୍ରାଏ କରିବେ ମୋ ଷ୍ଟେପ୍ରେ। ତାପରେ ଆଗରୁ ଯେଉଁ ଭଜା ଚିଙ୍ଗୁଡ଼ି ଆଉ ମାଛ ଏବେ ମୁଁ ଧୀରେ ଧୀରେ କରି ଆଡ୍ କରିଦେବି। ଆଗେ ଚିଙ୍ଗୁଡ଼ି ଆଡ୍ କରିଦେଉଛି, ତାକୁ ଆଡ୍ କରିସାରିଲା ପରେ ଭଲସେ ଗୋଳେଇ ଦେବି। ତାପରେ ମାଛକୁ ଆଡ୍ କରିଦେଉଛି। ଏଇଟା ଭିଲେଜ ଷ୍ଟାଇଲର ଅଛି, ମୁଁ ଆପଣମାନଙ୍କ ପାଇଁ ପୁରା ସହଜ ଭାବରେ ନେଇ ଆସିଛି। ଆପଣମାନେ ନିଶ୍ଚିତ ଏଇ ଷ୍ଟେପରେ ବନେଇବେ। ସେଥିରେ କିଛି ପାଣି ମୁଁ ଆଡ୍ କରିଦେଉଛି, ଯାହା ଚିଙ୍ଗୁଡ଼ି ଆଉ ମାଛ ଭଲସେ ଯେମିତି ମାନେ ଫିଟିଯିବ। ଯେହେତୁ ବୋନଲେସ୍ ଫିସ୍ ଅଛି, ଟେଷ୍ଟ ବହୁତ ଭଲ ଲାଗିବ। ତ ଆପଣ ଚାହିଁଲେ ବୋନ୍ ବାଲା ବି ଫିସ୍ ଆଡ୍ କରିପାରିବେ, ଯୋଉଟାକି ଭାକୁର ମାଛ, ରୋହି ମାଛ, ଯାହା ବି ଆପଣମାନଙ୍କୁ ପସନ୍ଦ ଆଡ୍ କରିପାରିବେ। ଦେଖନ୍ତୁ, ମୋର ଏଇଠି ପରଫେକ୍ଟ ଭାବରେ ସିଝିଗଲା। ଏହାକୁ ମୋତେ ବନେଇବା ପାଇଁ ନିହାତି ଅଧଘଣ୍ଟା ସମୟ ଲାଗିଛି। ଆକୁ ମଧ୍ୟ ଆମେ ମୁଢ଼ି ଘାଣ୍ଟ ମଧ୍ୟ କହିପାରିଥାଉ। ତ ଦେଖନ୍ତୁ, ଭଲ ଭାବରେ ସିଝିଗଲା। ଏବେ ସେଥିରେ ମୁଁ ଗରମ ମସଲା ଦେଇଦେଉଛି ଗୋଟେ ଚାମଚ, ଦେଇକି ଭଲସେ ଗୋଳେଇ ଦଉଛି। ତାପରେ ସେଥିରେ କୋରିଏଣ୍ଡର ଲିଭ୍ସ ମୁଁ ଆଡ୍ କରିଦଉଛି। ଏବେ ଗୋଟେ ସର୍ଭିଂ ବାଉଲରେ ମୁଁ ଟ୍ରାନ୍ସଫର କରିଦଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଅଛି, ତ ନିହାତି ଘରେ ଥରଟେ ଟ୍ରାଏ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ କେମିତି ହେଇଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.